ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଏପ୍ରିଲ ମାସ 1 ତାରିଖ ଗୁରୁବାର। ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର କେତେ ଗୁଡ଼ାଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଅଧା ଓଡ଼ିଶା କଲବଲ, ସାଂଘାତିକ ହେବ ଆହୁରି 4 ଦିନ। ତେବେ ତତଲା ତାୱାରେ ଆଜି ଛଟପଟ ହୋଇଛି ଓଡ଼ିଶା। ଆକାଶରୁ ଯେପରି ନିଆଁ ପିଣ୍ଡୁଳା ଖସିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ତେବେ ଜନଜୀବନ କଲବଲ ହୋଇପଡ଼ିଛନ୍ତି ଗ୍ରୀଷ୍ମର ତାତିରେ। ରାଜ୍ୟର ଅଧା ଅଞ୍ଚଳ ଅର୍ଥାତ୍ ପ୍ରାୟ 16ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିବା ବେଳେ ସେଥିମଧ୍ୟରୁ 6ଟି ସହର 42 ଡିଗ୍ରୀ ଉପରେ ରହିଥିଲା। ତେବେ ଆସନ୍ତା 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହିପରି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ପାଣିପାଗ କେନ୍ଦ୍ର କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ଏଥିସହିତ କାଳବୈଶାଖୀ ଓ ବଜ୍ରପାତ ପାଇଁ 10ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ନନ୍ଦୀଗ୍ରାମ ଭୋଟର କରିବେ ମମତା ଓ ଶୁଭେନ୍ଦୁଙ୍କର ଭାଗ୍ୟ ନିର୍ଦ୍ଧାରଣ। ତେବେ ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବ। ପଶ୍ଚିମବଙ୍ଗ ରାଜନୀତିରେ ସବୁଠୁ ଅଧିକ ଚର୍ଚ୍ଚିତ ଆସନ ନନ୍ଦୀଗ୍ରାମରେ ଭୋଟ ପଡ଼ିବ ଆଜି। ତେବେ ତୃଣମୂଳର ମୁଖ୍ୟ ମମତା ବାନାର୍ଜୀ ଓ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ନନ୍ଦୀଗ୍ରାମର ଭୋଟର। ମତଦାନର ଅବ୍ୟବହିତ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ମମତାଙ୍କୁ ନନ୍ଦୀଗ୍ରାମରେ ହରାଇଦେଲେ ପଶ୍ଚିମବଙ୍ଗରେ ଆପେ ଆପେ ପରିବର୍ତ୍ତନ ଆସିଯିବ। ତେଣୁ ନନ୍ଦୀଗ୍ରାମବାସୀ ବିଜେପିକୁ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ଏହି କାରଣରୁ ନନ୍ଦୀଗ୍ରାମ ଏବେ ଉଭୟ ବିଜେପି ଓ ଟିଏମ୍ସି ପାଇଁ ପାଲଟିଛି ସମ୍ମାନର ପ୍ରଶ୍ନ। ତେବେ ମୋଟ 30ଟି ଆସନ ପାଇଁ ଆଜି ଭୋଟ ହେବାକୁ ଯାଉଥିଲେ ମଧ୍ୟ ସମସ୍ତଙ୍କର ନଜର ନନ୍ଦୀଗ୍ରାମ ଉପରେ ରହିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ, ଓଡ଼ିଶା ଉପରେ ପ୍ରଭାବ ନାହିଁ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ନିକଟବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଗତକାଲି ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସାର୍କୁଲେସନ୍ ଗତକାଲି ଅର୍ଥାତ୍ 31 ମାର୍ଚ୍ଚରେ ଏକ ଲଘୁଚାପରେ ପରିଣତ ହୋଇଛି। ଏହା ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ 24 ଘଣ୍ଟାରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ଏକ ବାତ୍ୟା ରୂପ ନେବାର ସମ୍ଭାବନା କମ୍ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଆରବ ସାଗରରେ ସୃଷ୍ଟ ଲଘୁଚାପ ସମୁଦ୍ର ମଧ୍ୟରେ ହିଁ ଦୁର୍ବଳ ହୋଇଯାଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନ୍ରେ କୁହାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଏପ୍ରିଲ ପାଇଁ ମାର୍ଗଦର୍ଶିକା ଜାରି ହେଲା। କରୋନା ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି କଣ୍ଟେନମେଣ୍ଟ ଜୋନ୍ର ନିଷ୍ପତ୍ତି ନେବ ସ୍ଥାନୀୟ ପ୍ରଶାସନ। ତେବେ କରୋନା ସଂକ୍ରମଣ ଜାରି ରହିଥିବା ବେଳେ ରାଜ୍ୟ ସରକାର ବୁଧବାର ଏପ୍ରିଲ ମାସ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ନୂଆ ମାର୍ଗଦର୍ଶିକା ଅନୁସାରେ ଏଣିକି କରୋନା ସଂକ୍ରମିତ ବହୁଳ ଅଞ୍ଚଳକୁ ଚିହ୍ନିତ କରିବେ କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳ କିମ୍ବା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ସ୍ଥାନୀୟ ପ୍ରଶାସନ ଜାରି କରିପାରିବେ। ତେବେ ନୂତନ ଗାଇଡଲାଇନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କ୍ଷମତା ଜିଲ୍ଲାପାଳ ଓ ପୌର ପ୍ରଶାସନକୁ ଦିଆଯାଇଛି। ଯେଉଁ ଅଞ୍ଚଳରେ ଅଧିକ ସଂକ୍ରମଣ ଚିହ୍ନଟ ହେବ, ତାହାକୁ ଅବରୋଧ ଅଞ୍ଚଳ ଭାବରେ ଘୋଷଣା ନିଷ୍ପତ୍ତି ନେଇପାରିବେ ସ୍ଥାନୀୟ ପ୍ରଶାସନ। ସେହିଭଳି ଧର୍ମାନୁଷ୍ଠାନ ଭିତରକୁ କେତେଜଣ ଶ୍ରଦ୍ଧାଳୁ ଯିବେ ଓ ଧାର୍ମିକ କାମରେ କେତେଜଣ ସାମିଲ ହୋଇପାରିବେ, ତାହା ସ୍ଥାନୀୟ ପ୍ରଶାସନର ନିଷ୍ପତ୍ତି ଉପରେ ନିର୍ଭର କରିବ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଆଜିଠାରୁ ଅଚଳ ହେବ ନାହିଁ ସ୍ୱୟଂକ୍ରିୟ ବିଲ୍ ପଇଠ ବ୍ୟବସ୍ଥା। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କକୁ ସମୟ ଦେଲା ଆରବିଆଇ। ତେବେ ଏପ୍ରିଲ 1ରୁ ଅଚଳ ହେବ ନାହିଁ ସ୍ୱୟଂକ୍ରିୟ ବିଲ୍ ପଇଠ ବ୍ୟବସ୍ଥା। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କକୁ ସମୟ ଦେଲା ଆରବିଆଇ। ପୂର୍ବରୁ ଏପ୍ରିଲ ଠାରୁ mobile phone bill, utility bill, media ବିଷୟବସ୍ତୁ ପାଇଁ ସବସ୍କ୍ରିପସନ୍ ଚାର୍ଜ ଏବଂ ବ୍ୟାଙ୍କର ସ୍ୱୟଂକ୍ରିୟ ବିଲ୍ ପଇଠ ବ୍ୟବସ୍ଥା ବା ଅଟୋ ଡେବିଟ୍ ମାଧ୍ୟମରେ ଓଭର ଟପ୍ ଷ୍ଟ୍ରିମିଂ ସେବା ପାଇଁ ଆପଣ କରୁଥିବା ମାସିକ ଦେୟ ବାଧାପ୍ରାପ୍ତ ହେବ ବୋଲି କୁହାଯାଉଥିଲା। ତ ଆରବିଆଇ ନୂତନ ନିୟମ ଏପ୍ରିଲ 1ରୁ ଲାଗୁ କରିବ ବୋଲି କହିବା ସହିତ ଆଗକୁ ଅବଧି ବଢ଼ାଇବ ନାହିଁ ବୋଲି ମଧ୍ୟ ସମସ୍ତ ବ୍ୟାଙ୍କ ଏବଂ କ୍ରେଡିଟ୍ କାର୍ଡ ସେବା ପ୍ରଦାନକାରୀ ସଂସ୍ଥାକୁ କହିଥିଲା। କିନ୍ତୁ ଆଜି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କକୁ ସମୟ ଦେଇଛି ବୋଲି ଆରବିଆଇ କହିଛି। ଅର୍ଥାତ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କର ସ୍ୱୟଂକ୍ରିୟ ବିଲ୍ ପଇଠ ବ୍ୟବସ୍ଥା ଚାଲୁ ରହିବ। ପରବର୍ତ୍ତୀ ଖବର, ଆଜିଠାରୁ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯିବ କରୋନା ଟିକା। ତେବେ ଆଜିଠାରୁ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଟିକାକରଣ କରାଯିବ। ଆଜିଠାରୁ 2 ଦିନ ଛୁଟି ଥିଲେ ବି କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଟିକାକରଣ କୌଣସି ପ୍ରକାରେ ବାଧାପ୍ରାପ୍ତ ହେବ ନାହିଁ। ତେବେ ଅଧିକ ସଂକ୍ରମଣ ହେଉଥିବା ଜିଲ୍ଲାରେ ଟିକାକରଣକୁ ପ୍ରାଥମିକତା ଦିଆଯିବ। ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ଅନୁଗୁଳ, କେଉଁଝର, ବରଗଡ଼, ନବରଙ୍ଗପୁର, ମୟୂରଭଞ୍ଜରେ ସଂକ୍ରମଣ ବଢ଼ୁଥିବାରୁ ଏହିସବୁ ଜିଲ୍ଲାକୁ ଅଧିକ ପ୍ରାଧାନ୍ୟ ଦିଆଯିବ। ତେବେ କଟକ ଓ ଖୋର୍ଦ୍ଧାରେ ସଂକ୍ରମଣ ବଢ଼ୁଥିଲେ ବି ଏହି ଜିଲ୍ଲାରେ ଟିକାକରଣ ବି ଅଧିକ ରହିଛି। ତେବେ ମାଛ ମାଂସ ବିକ୍ରେତା, ସେଲୁନ୍, ଷ୍ଟ୍ରିଟ୍ ଭେଣ୍ଡର, ଅଟୋ ଓ ବସ୍ ଡ୍ରାଇଭର, ବିଦ୍ୟାଳୟ ଓ କଲେଜ ଶିକ୍ଷକ, ରେଷ୍ଟୁରାଣ୍ଟ କର୍ମଚାରୀଙ୍କ ଭଳି ସମ୍ବେଦନଶୀଳ ବର୍ଗର ବ୍ୟକ୍ତିଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ। ତେବେ 2 ସପ୍ତାହ ମଧ୍ୟରେ ଏହି ବର୍ଗର ବ୍ୟକ୍ତିଙ୍କର ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଟିକାକରଣ କେନ୍ଦ୍ର ବଢ଼ାଇବା ସହିତ ଟିକାକରଣ କର୍ମୀଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଏଯାଏଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର? ତେବେ କାଳିଆ ଯୋଜନାରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ନେଇ ବିସ୍ତୃତ ତଥ୍ୟ ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ତେବେ ଗତକାଲି ଗୃହରେ ବିଜେପି ବିଧାୟକ ନାଉରୀ ନାୟକ ପ୍ରଶ୍ନ କରିଥିଲେ ଯେ କାଳିଆ ଯୋଜନାରେ କେତେ ସଂଖ୍ୟକ କୃଷକ ଓ କୃଷି ନିମନ୍ତେ କେତେ ଅର୍ଥ ବ୍ୟୟ କରାଯାଇଛି। ଏହାର ଉତ୍ତରରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, 2018-19 ଏବଂ 19-20 ବର୍ଷରେ କାଳିଆ ଯୋଜନାରେ 51.5 ଲକ୍ଷ ଜଣ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷି ପରିବାରକୁ ସହାୟତା ପ୍ରଦାନ କରାଯାଇଥିଲା ଏବଂ ଏଥିପାଇଁ 2018-19 ମସିହାରେ ଚାଷୀ ସହାୟତା ଓ ପ୍ରଶାସନିକ ବ୍ୟୟ ବାବଦକୁ 2175 କୋଟି ଟଙ୍କା ବ୍ୟୟ କରାଯାଇଛି। ସେହିପରି 19-20 ମସିହାରେ 3243 କୋଟି ଟଙ୍କା ବ୍ୟୟ କରାଯାଇଥିଲା ଏବଂ ପୁନଶ୍ଚ 20-21 ମସିହାରେ 53.5 ଲକ୍ଷ କ୍ଷୁଦ୍ର ନାମମାତ୍ର ଓ ଭୂମିହୀନ କୃଷି ପରିବାରଙ୍କୁ ସହାୟତା ପ୍ରଦାନ କରାଯାଇଛି ଏବଂ ଏଥିପାଇଁ ଫେବୃଆରୀ ମାସ ସୁଦ୍ଧା 1272 କୋଟି ଟଙ୍କା ବ୍ୟୟ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ି ବଢ଼ି ଚାଲିଛି କରୋନା ମିଟର। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 297 ଆକ୍ରାନ୍ତ ଚିହ୍ନଟ। ତେବେ ବଢ଼ି ବଢ଼ି ଚାଲିଛି କରୋନା ମିଟର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 297 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 174 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 123 ଜଣ ସ୍ଥାନୀୟ ସଂକ୍ରମିତ। ତେବେ ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,40,917ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇ ସାରିଲେଣି 3,36,930 ଜଣ। ଏବେ ବି ସକ୍ରିୟ ଅଛନ୍ତି 2013 ଜଣ। ତେବେ ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 2ରେ ଆସୁଛନ୍ତି ଉପରାଷ୍ଟ୍ରପତି, ଜଗିବେ 30 ପ୍ଲାଟୁନ୍ ଫୋର୍ସ, 3 ଜଣିଆ ମେଡିକାଲ ଟିମ୍ ପ୍ରସ୍ତୁତ। ତେବେ ଆସନ୍ତା ଏପ୍ରିଲ 2 ଓ 3 ତାରିଖ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ତେବେ ଉପରାଷ୍ଟ୍ରପତିଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ପାଇଁ ଆଜି ପୁଲିସ ମହାନିର୍ଦ୍ଦେଶକ ଅଭୟ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଉପରାଷ୍ଟ୍ରପତି କଟକସ୍ଥିତ ଶାରଳା ଭବନ ଓ ବାଣୀବିହାରଠାରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ। ଏଠାରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ସେ ନେଇ ରାଜ୍ୟ ପୁଲିସ ମୁଖ୍ୟାଳୟରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଡିଜିପି ବିଭାଗର ବରିଷ୍ଠ ପଦାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଉପରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ 30 ପ୍ଲାଟୁନ୍ ପୁଲିସ ଫୋର୍ସ ଓ 20 ଜଣ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ନିୟୋଜିତ କରାଯିବାକୁ ସ୍ଥିର କରାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଲଗ ପାଇଁ ମହାଲଢ଼େଇ। ବିଜେପି କହିଲା ପ୍ରଧାନମନ୍ତ୍ରୀ ଆବାସରେ ଲାଗିପାରିବନି ବିଜୁ ପକ୍କା ଘରର ଲଗ। ବିଜେଡ଼ିର ଜବାବ, ରାଜ୍ୟ ଅର୍ଥ ଖର୍ଚ୍ଚ କରୁଛି, ଲଗ କାହିଁକି ଲାଗିପାରିବନି? ତେବେ ଗାଁରେ ଗରିବ ଲୋକଙ୍କୁ କିଏ ଦେଉଛି ଘର, କେନ୍ଦ୍ର ସରକାର ନା ରାଜ୍ୟ ସରକାର? ଏହାକୁ ନେଇ ବେଶ କିଛି ଦିନ ହେଲା ବିଜେପି ଓ ବିଜେଡ଼ି ମଧ୍ୟରେ ଚାଲିଥିବା ବିବାଦ ଆଜି ନାଟକୀୟ ମୋଡ଼ ନେଇଛି। ତେବେ କେନ୍ଦ୍ର ସରକାରଙ୍କର ସଚିବ ଚିଠି ଲେଖି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘରର ଲଗ ଲଗାଯାଇପାରିବନି। ଏପଟେ ବିଜେଡି କହିଛି, ପକ୍କା ଘର ଦେବା ପାଇଁ ରାଜ୍ୟ ସରକାର 50% ଅର୍ଥ ଦେଉଛନ୍ତି, ତାହେଲେ କାହିଁକି ରାଜ୍ୟ ବିଷୟରେ ସୂଚନା ରହିବ ନାହିଁ? ସେପଟେ ବିଜେପି କହିଛି, ବିଜେଡି ସରକାର କେନ୍ଦ୍ର ଯୋଜନାକୁ ହାଇଜାକ୍ କରିବା ପାଇଁ ଯୋଜନା କରୁଛନ୍ତି। ବିଜୁ ପକ୍କା ଘର ନା ପ୍ରଧାନମନ୍ତ୍ରୀ ଆବାସ? ମାତ୍ର ପକ୍କା ଘରକୁ ନେଇ ବିଜେଡି ବିଜେପି ମଧ୍ୟରେ ବହୁ ଦିନରୁ ଲାଗିଥିବା କଳି ଏବେ ଏକ ଚରମ ସୀମାରେ ପହଞ୍ଚିଛି, ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖକୁ ବିଧିବଦ୍ଧ ଭାବରେ ଚିଠି ଆସିଛି। ଏଥିରେ କୁହାଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲଗୋକୁ ରାଜ୍ୟ ସରକାର ବ୍ୟବହାର କରିପାରିବେ ନାହିଁ, କାରଣ ବିଜୁ ପକ୍କା ଘରର ଲଗୋ ଅନୁମୋଦିତ ନୁହେଁ। ତେଣୁ ଏହାକୁ ବ୍ୟବହାର ନ କରିବାକୁ ଚିଠିରେ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଡ୍ରପଆଉଟ୍ର ହାର 4.75%, ସର୍ବାଧିକ ଡ୍ରପଆଉଟ୍ ଜିଲ୍ଲା ନବରଙ୍ଗପୁର, ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ରାଜ୍ୟରେ ପ୍ରତିବର୍ଷ କେତେଜଣ ପିଲା ଅଧା ପାଠପଢ଼ାରେ ସ୍କୁଲ ଛାଡ଼ୁଛନ୍ତି, ସେ ନେଇ ତଥ୍ୟ ରଖିଛନ୍ତି ରାଜ୍ୟ ସରକାର। ଗତକାଲି ବିଧାନସଭାରେ ବିଧାୟକ ମୁକେଶ ମହାଲିଙ୍ଗ ପ୍ରଶ୍ନ କରିଥିଲେ ଯେ 2015-16 ମସିହାରୁ କେତେଜଣ ପିଲା ସ୍କୁଲ ଛାଡ଼ିଛନ୍ତି। ଆଉ ଏହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ 2019-20 ମସିହାରେ ରାଜ୍ୟରେ ଡ୍ରପଆଉଟ୍ର ହାର 4.75% ରହିଥିଲା। 18-19ରେ ରାଜ୍ୟରେ ଡ୍ରପଆଉଟ୍ର ହାର 6.93% ଥିଲା। ତେବେ ସର୍ବାଧିକ ଡ୍ରପଆଉଟ୍ ନବରଙ୍ଗପୁର ଜିଲ୍ଲାରେ ହୋଇଥିବା ବେଳେ ଗତବର୍ଷ 11.21% ପିଲା ସ୍କୁଲ ଛାଡ଼ିଥିବା ବେଳେ ଚଳିତ ବର୍ଷ 13.35% ପିଲା ସ୍କୁଲ ଛାଡ଼ିଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲାର ତଳକୁ ରହିଛି ଦ୍ୱିତୀୟରେ ମାଲକାନଗିରି ଏବଂ ଏହାର ଡ୍ରପଆଉଟ୍ର ହାର 13% ରହିଛି। ତୃତୀୟରେ ଗଜପତି ଜିଲ୍ଲା ରହିଛି।
ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ପ୍ୟାନ୍ କାର୍ଡ଼ ସହିତ ଆଧାର ସଂଯୋଗ କରିବାର ଅବଧି। ତେବେ ଆୟକର ବିଭାଗ ବା income tax department PAN card ସହିତ ଆଧାର ସଂଯୋଗ କରିବାର ଅନ୍ତିମ ସମୟ ଜୁନ୍ 30, 2021 ତାରିଖ ଯାଏଁ ବଢ଼ାଇ ଦେଇଛି। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ଆୟକର ବିଭାଗ। ତେବେ ଆୟକର ବିଭାଗର ଏହି ନିର୍ଦ୍ଦେଶନାମା ପରେ ସବୁ ପ୍ୟାନ୍ କାର୍ଡ଼ଧାରୀଙ୍କ ପାଇଁ ଆଧାର ସହିତ ପ୍ୟାନ୍ କାର୍ଡ଼ ସଂଯୋଗ କରିବା ଜରୁରୀ ହୋଇପଡ଼ିଛି। ତେବେ ଅନଲାଇନ୍ ବା SMS ମାଧ୍ୟମରେ ଜଣେ ଚାହିଁଲେ ଆଧାର ସହିତ ପାନ୍ ଲିଙ୍କ କରିପାରିବେ। ପରବର୍ତ୍ତୀ ଖବର, 125 ଟଙ୍କା ବଢ଼ିବା ପରେ 10 ଟଙ୍କା କମିଲା ଏଲ୍ପିଜି ସିଲିଣ୍ଡରର ଦର। ତେବେ ରୋଷେଇ ଗ୍ୟାସ୍ ବା ଏଲ୍ପିଜିର ମୂଲ୍ୟ ପ୍ରାୟ 125 ଟଙ୍କା ବଢ଼ିଥିବା ବେଳେ ବେଶ କିଛି ମାସର ବ୍ୟବଧାନ ପରେ ଆଜି ପ୍ରଥମ ଥର ପାଇଁ ଦର ହ୍ରାସ ପାଇଛି। ଏଲ୍ପିଜିର ଦର ସିଲିଣ୍ଡର ପିଛା ମାତ୍ର 10 ଟଙ୍କା କମିଛି। ଏହି ଦର ଏଇ ଏପ୍ରିଲ 1 ତାରିଖରୁ ଲାଗୁ ହେବ। ଏଣୁ ଏହି ସାମାନ୍ୟ ପରିମାଣର ହ୍ରାସ ସାଧାରଣ ଖାଉଟିଙ୍କୁ ଯେ ଆଶ୍ୱସ୍ତ କରିବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ହ୍ରାସ ପରେ ଦିଲ୍ଲୀରେ 14 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 809 ଟଙ୍କାକୁ ହ୍ରାସ ପାଇଛି। ସେହିପରି କୋଲକାତାରେ ଏହା 835 ଟଙ୍କାକୁ ହ୍ରାସ ପାଇବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। 3.5 ମିଲିୟନ ମୋବିକ୍ୱିକ୍ ୟୁଜରଙ୍କର ଫୋନ୍ ନମ୍ବର ଓ ଆଧାର ନମ୍ବର ଲିକ୍। ତେବେ ସନ୍ଦେହ ଘେରରେ ପେମେଣ୍ଟ ଆପ୍ ମୋବିକ୍ୱିକ୍। ସୋମବାର ଏକ ସିକ୍ୟୁରିଟି ଏଜେନ୍ସି ଦାବି କରିଛନ୍ତି ଯେ ପ୍ରାୟ 3.5 ମିଲିୟନ ମୋବିକ୍ୱିକ୍ ୟୁଜରଙ୍କର ବ୍ୟକ୍ତିଗତ ତଥ୍ୟ ବିକ୍ରି ହେଇଛି। ଗବେଷକ କହିଛନ୍ତି ଯେ ଏଥିରେ ୟୁଜରଙ୍କର ବ୍ୟକ୍ତିଗତ ତଥ୍ୟ ରହିଛି। ପାଖାପାଖି ପ୍ରାୟ 3.5 ମିଲିୟନରୁ ଅଧିକ ଉପଭୋକ୍ତାଙ୍କର ତଥ୍ୟ ଲିକ୍ ହୋଇଥିବାର ସୂଚନା ରହିଛି। ଏହି ପେମେଣ୍ଟ ଆପ୍ର କେୱାଇସିରେ ୟୁଜରଙ୍କର ଠିକଣା, ଫୋନ୍ ନମ୍ବର, ଆଧାର କାର୍ଡ଼ ନମ୍ବର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯାହାକି ବିକ୍ରି ହୋଇଛି ବୋଲି ସିକ୍ୟୁରିଟି ଏଜେନ୍ସି ଦାବି କରିଛି। ପରବର୍ତ୍ତୀ ଖବର, 12ରୁ 15 ବର୍ଷ ବୟସ୍କଙ୍କ ଉପରେ 100% ପ୍ରଭାବଶାଳୀ ବାୟୋଟେକ୍ ଫାଇଜର କରୋନା ଟିକା। ତେବେ ଟିକା ନିର୍ମାତା ବାୟୋଟେକ୍ ଏବଂ ଫାଇଜର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ବାୟୋଟେକ୍ ଏବଂ ଫାଇଜର ତିଆରି କରିଥିବା କୋଭିଡ-19 ଟିକାର କ୍ଲିନିକାଲ ଟ୍ରାଏଲ୍ ତଥ୍ୟ ଆସିଥିବା ବେଳେ ଏହା ଦର୍ଶାଉଛି ଯେ ଟିକା 12ରୁ 15 ବର୍ଷ ବୟସ୍କଙ୍କ ଉପରେ 100% ପ୍ରଭାବଶାଳୀ ଅଟେ। ଏହା ହେଉଛି ବିଶ୍ୱର ପ୍ରଥମ କୋଭିଡ-19 ଟିକା, ଯାହା 12ରୁ 15 ବର୍ଷ ବୟସ୍କଙ୍କ ଉପରେ 100% ଫଳପ୍ରଦ ହୋଇଛି। ତେବେ ବାୟୋଟେକ୍ ଏବଂ ଫାଇଜର ତିଆରି କରିଥିବା କୋଭିଡ-19 ଟିକାର କ୍ଲିନିକାଲ ପରୀକ୍ଷଣର ଫଳାଫଳ ପରେ ଦେଶରେ ଶୀଘ୍ର ପିଲାମାନଙ୍କୁ ଟିକା ଦିଆଯିବାର ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଜେପି ବିରୋଧରେ ଏକତ୍ରିତ ହେବା ପାଇଁ ନବୀନଙ୍କ ସମେତ 15 ବିରୋଧୀ ନେତାଙ୍କୁ ଚିଠି ଲେଖିଲେ ମମତା। ତେବେ ବିଜେପି ବିରୋଧରେ ଏକଜୁଟ ହେବାକୁ ଏବଂ ଭାରତରେ ଗଣତନ୍ତ୍ର ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଆଜି ବିରୋଧୀ ଦଳର ବରିଷ୍ଠ ନେତାମାନଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ବ୍ରାହ୍ମଣୀ ନଦୀରେ ଅଘଟଣ, ବୁଡ଼ିଗଲେ ଚାରି ଜଣ, ଜଣେ ମୃତ ଓ ଅନ୍ୟ ଜଣେ ନିଖୋଜ, ଦୁଇ ଉଦ୍ଧାର। ତେବେ ବ୍ରାହ୍ମଣୀ ନଦୀରେ ଗାଧୋଇବାକୁ ଯାଇ ଦୁଇ ଜଣ ଛାତ୍ରଙ୍କ ସମେତ ଚାରି ଜଣ ବୁଡ଼ି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ମିଳିଛି। ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଆଉ ଜଣେ ନିଖୋଜ ହୋଇଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଦିଲ୍ଲୀ ବିମାନ ବନ୍ଦରରେ ବ୍ୟାପକ କୋଭିଡ ପରୀକ୍ଷା ଆରମ୍ଭ। ପରେ ରେଳ ଓ ବସ୍ ଷ୍ଟେସନରେ କରାଯିବ ପରୀକ୍ଷା। ତେବେ କୋଭିଡ-19 ସଂକ୍ରମଣ ଦ୍ରୁତ ବୃଦ୍ଧି ପାଉଥିବାର ରାଜ୍ୟମାନଙ୍କରୁ ଆସି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚୁଥିବା ଯାତ୍ରୀମାନଙ୍କର ନମୁନା ପରୀକ୍ଷା କରାଯିବ ଏବଂ ରିପୋର୍ଟ ପଜିଟିଭ୍ ଆସିଥିବା ଯାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବରେ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ଏହାପରେ ରେଳ ଓ ବସ୍ ଷ୍ଟେସନରେ ମଧ୍ୟ ଏଭଳି ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, ସତ ମାନିଲେ ସଚିନ ୱାଜେ। ମୁକେଶ ଅମ୍ବାନୀଙ୍କ ଆଣ୍ଟିଲିଆ ନିକଟରେ ଗାଡ଼ିରେ ତାଙ୍କ ଡ୍ରାଇଭର ରଖିଥିଲେ ବିସ୍ଫୋରକ। ତେବେ ମୁକେଶ ଅମ୍ବାନୀଙ୍କ ଘର ନିକଟରେ କାର୍ ଭିତରେ ବିସ୍ଫୋରକ ରଖିଥିଲା କିଏ? ଏହି ଗୋଟିଏ ପ୍ରଶ୍ନର ଖିଅ ଖୋଜୁ ଖୋଜୁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ହାତରେ ଲାଗିଛି ରୋଚକର ତଥ୍ୟ। ତେବେ ଅଜଣା କାର୍ ଭିତରେ ବିସ୍ଫୋରକଙ୍କୁ ସଚିନ ୱାଜେ ନୁହନ୍ତି, ତାଙ୍କର ଡ୍ରାଇଭର ରଖିଥିଲେ। ତେବେ ଏନ୍ଆଇଏ ତଦନ୍ତରୁ ଏପରି ତଥ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ମାଗଣାରେ ପିଲାଙ୍କୁ ମିଳିବ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲଚିନି, ଚିନାବାଦାମ ଓ ଗୁଡ଼। ତେବେ କୋମଳମତି ପିଲାଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ। ଏପ୍ରିଲ 1ରୁ ଦିଆଯିବ ହାପିନେସ୍ କିଟ୍। ଏହି କିଟ୍ରେ ରହିବ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲଚିନି, ଚିନାବାଦାମ ଓ ଗୁଡ଼ ଭଳି ଇମ୍ୟୁନିଟି ବୁଷ୍ଟର ସାମଗ୍ରୀ। ଏହା ସହିତ pen, pencil, notepad, sanitizer, napkin, toothpaste, iodine ଲୁଣ ଓ ସାବୁନ ବି ରହିବ। ଉଦ୍ଦେଶ୍ୟ ହେଉଛି କରୋନା ଯୋଗୁଁ ସ୍କୁଲ ଖୋଲାଯାଇପାରୁନି କି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଇପାରୁନି। ଏହା ବଦଳରେ ଅଭିଭାବକଙ୍କ ଆକାଉଣ୍ଟକୁ ଯାଉଛି ଏ ବାବଦରେ ଟଙ୍କା। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏପ୍ରିଲ 1ରୁ ହାପିନେସ୍ କିଟ୍ ବାଣ୍ଟିବାର ପଦକ୍ଷେପ ନେଇଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।